ରାଜ୍ୟରେ ସ୍କୁଲ କଲେଜ ଖୋଲିବା ପାଇଁ ଯାଉଛି। ତେବେ ଏହି ମଧ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କେବେ ହେବ, ଏହା ନେଇ କିଛି ବଡ଼ ଅପଡେଟ୍ ଆସୁଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଆସନ୍ତୁ ନଜର ପକାଇବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଡେଟ୍କୁ ନେଇ। ସ୍କୁଲ ଖୋଲିବ, ହେଲେ ଚିନ୍ତାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। କାରଣ ପରୀକ୍ଷା ପାଇଁ ବେଶୀ ଦିନ ନାହିଁ, ହେଲେ ଏଯାଏଁ ଘୋଷଣା ହୋଇନାହିଁ ପରୀକ୍ଷାର ତାରିଖ। ତେବେ ପ୍ରସ୍ତୁତି କେମିତି କରିବେ ଏବଂ କେବେ ହେବ ପରୀକ୍ଷା, ପିଲାମାନଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ସେପଟେ ଶିକ୍ଷାବିତ୍ମାନଙ୍କ ମତ ହେଲା, ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରି ପିଲାମାନଙ୍କ ଶଙ୍କା ମଧ୍ୟ ଦୂର କରୁ। ତାହେଲେ କେବେ ବି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। କ୍ୟାରିୟରକୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ସରକାର ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏବେ ଏହା ଯେତିକି ଆଶ୍ୱାସନା ଦେଇଛି, ହେଲେ ଏହାଠାରୁ ବେଶୀ ଚିନ୍ତା ବଢ଼ାଇଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିବାରୁ ଅନଲାଇନରେ ପାଠପଢ଼ା ଚାଲିଥିଲା। ମାତ୍ର ନେଟୱାର୍କ ନଥିବା ଉପାନ୍ତ ଅଞ୍ଚଳରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପାଠରୁ ଦୂରେଇ ରହିଛନ୍ତି। କୋର୍ସ ବି ଶେଷ ହୋଇନାହିଁ। ଏହିଭଳି ସ୍ଥିତିରେ ପରୀକ୍ଷା କେମିତି ଏବଂ କେବେ ହେବ, ତାକୁ ନେଇ ଚିନ୍ତା ବଢ଼ାଉଛି ପିଲାମାନଙ୍କ ମଧ୍ୟରେ। ତେବେ ସ୍କୁଲ ଖୋଲିଲେ ପୂରା କୋର୍ସ ସାରିବା ପାଇଁ ସମୟ ନିଆଯିବ ନା ନାହିଁ, ଯେତିକି ପାଠ ପଢ଼ା ହୋଇଛି ସେତିକିରେ ପରୀକ୍ଷା ହେବ, ଏହା ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଦଶମର ସେମିଟିଭ୍ ଆସେସମେଣ୍ଟକୁ ନେଇ ଏବଂ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସାଧାରଣତଃ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ ଏବଂ ଦ୍ୱାଦଶ ପରୀକ୍ଷା ମାର୍ଚ୍ଚରେ ହୁଏ। ତେବେ ପରୀକ୍ଷା ଘୁଞ୍ଚିବ ନା ନାହିଁ ସ୍ପଷ୍ଟ ହୋଇନଥିବାରୁ ପିଲାମାନଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ରହିଛି।